ଏଇଟା ଆପଣଙ୍କୁ ଆସିଯିବ ଲକ୍ଷେ 85 ଭଳିଆ। ଏଇଟା 9 ମାସର ଗାଡ଼ି ରହିବ, 2022ର ଗାଡ଼ି।
ୱାନ୍ ଇୟର୍ ବି ହେଇନି?
ହଁ, ନା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ମା ଉଗ୍ରତାରା ମୋଟର୍ସରେ। ପୁଣି ଆପଣମାନଙ୍କ ପାଇଁ ପ୍ରଦୀପ ଭାଇ ଅଛନ୍ତି, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ମିକ୍ସ ସେଗମେଣ୍ଟର ପୁରା ବଡ଼ କଲେକ୍ସନ୍ ନେଇ ଆସିଛନ୍ତି ଭାଇ ଆପଣମାନଙ୍କ ପାଇଁ। 9 ସିଟର ବୋଲେରୋଠୁ ଆରମ୍ଭ କରି, ୱାଗନରଠୁ ଆରମ୍ଭ କରି, ସ୍କର୍ପିଓ ଏସ୍ 11 ରହିବ ଆପଣମାନଙ୍କ ପାଇଁ, ଗୋଟେ ଏର୍ଟିଗା ରହିଯାଉଛି, ହୋଣ୍ଡା ସିଟି ରହିବ, ମିକ୍ସ ସେଗମେଣ୍ଟର ଗାଡ଼ି ରହୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭାଇ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଭାଇ, ନମସ୍କାର।
ନମସ୍କାର।
ଆଉ କେମିତି କ'ଣ ଚାଲିଛି ଭାଇ?
ଭଲ ଚାଲିଛି ଆଉ।
ଆଉ ଭାଇ, ଆମର ଲୋକେସନ୍ କ'ଣ ରହିବ ମା ଉଗ୍ରତାରା ମୋଟର୍ସ?
ଆମର ଲୋକେସନ୍ ରହିବ ଭୁବନେଶ୍ୱର ହାଇଟେକ୍ ଛକ, ପାଣ୍ଡ୍ରା ଆଉ ଟ୍ରାକ୍ଟର ସ୍ୱରାଜ ସୋରୁମ୍ ନିୟର, ତା ପାଖରେ ଆମର ଅଫିସଟା ହେଉଛି ମା ଉଗ୍ରତାରା ମୋଟର୍ସ।
ଆପଣଙ୍କୁ ଭାଇ ଲୋକେସନ୍ କହିଥିଲି, ଇଜି ଲୋକେସନ୍ ରହୁଛି। ମା ଉଗ୍ରତାରା ମୋଟର୍ସ ରହିଯାଉଛି ସ୍ୱରାଜ ଟ୍ରାକ୍ଟର ସୋରୁମ୍ ପାଖରେ। ଆସିକି ଇଜିଲି ଭିଜିଟ୍ କରିପାରିବେ। ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି ସୋରୁମ୍ର। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ଆଜି ଯେଉଁ ଭିଡ଼ିଓ ରହିବ, କେତେ ବଜେଟ୍ରୁ ଆରମ୍ଭ ହେବ ଭିଡ଼ିଓ?
ଆଜି ଗାଡ଼ି ଲକ୍ଷେ 80ରୁ ଷ୍ଟାର୍ଟ।
ଲକ୍ଷେ 80ରୁ?
ଲକ୍ଷେ 80ରୁ ଷ୍ଟାର୍ଟ, 14 ଲକ୍ଷ ଯାଏଁ ଗାଡ଼ି।
14 ଲକ୍ଷ ବଜେଟ୍ ପର୍ଯ୍ୟନ୍ତ ରହୁଛି। ଆଉ ବେଶୀ ଡେରି କରିବାନି, ଗାଡ଼ି ଆରମ୍ଭ କରିବା ଆପଣମାନଙ୍କ ପାଇଁ। ଫାଷ୍ଟ ଗୋଟେ ବ୍ଲୁ କଲର୍ରେ ରହିଯାଉଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଇଅନ୍। ଏଇଟା କେଉଁ ଭେରିଏଣ୍ଟ ଭାଇ?
ଏଇଟା 2012 ଲାଷ୍ଟର ଗାଡ଼ି ହେବ।
12 ଲାଷ୍ଟ।
ଫାଷ୍ଟ ଓନର୍ ଅଛି, ପ୍ରାଇଭେଟ୍ ନମ୍ବର ଅଛି, ବ୍ରହ୍ମପୁର ରେଜିଷ୍ଟ୍ରେସନ୍ ନମ୍ବର ଅଛି। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 2 ଲକ୍ଷ 20।
2 ଲକ୍ଷ 20?
20।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେବ। ଆଧିରେ ଭାଇ କ'ଣ ସବୁ ଆସିଯାଉଛି? ମ୍ୟୁଜିକ୍ ସିଷ୍ଟମ୍ ଏଇଟା କମ୍ପାନୀ ଫିଟେଡ଼ ରହିବ?
ହଁ, କମ୍ପାନୀ ଫିଟେଡ଼।
କମ୍ପାନୀ ଫିଟେଡ଼ ନାଇଁ। ଆଉ ଆସିକି ଦେଖନ୍ତୁ, ଇଓନ୍ ଯଦି ବ୍ଲୁ କଲର୍ ଦରକାର, ଫାଷ୍ଟ ଓନର୍ ବି?
ଏଇଟା ଫାଷ୍ଟ ଓନର୍।
ଫଣ୍ଡିଂ ହେବ?
ଫଣ୍ଡିଂ ହଁ, ହେଇଯିବ।
ହେଇଯିବ। କେତେ ଡିପିରେ ହେବ?
ଏଇଟା ମିନିମମ୍ ଲକ୍ଷେ ଟଙ୍କା ଭଳିଆ ଦେବାକୁ।
ଲକ୍ଷେ ଟଙ୍କା ଭଳିଆ ଦେଲେ ଆଉ ଲକ୍ଷେ 20 ଭଳିଆ ଫଣ୍ଡିଂ ହେଇଯିବ। ଆଉ ଦେଖିଲେ ଗୋଟେ ଇଅନ୍ ଥିଲା ଆପଣମାନଙ୍କ ପାଇଁ, ରେଟ୍ କଟିବ ଭାଇ ନା ଫିକ୍ସ ରହିବ?
ଦେଖିବା, ଆସିଲେ କ'ଣ କରିବା।
କିଛି ଗୋଟେ ହେବ।
ହୁଁ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କର ଫେଭରାଇଟ୍ ଗାଡ଼ି ୱାଗନର ଦେଖିପାରୁଥିବେ ରହିଯାଉଛି ଗ୍ରେ କଲର୍। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2017ର ଗାଡ଼ି ହେବ। 2017ର ହେବ, ଫାଷ୍ଟ ଓନର୍ ଅଛି। ଏଇଟା ଆମର ଆସିଯିବ ଆପଣଙ୍କୁ ରେଟ୍ 3 ଲକ୍ଷ 70।
370?
370 ଆସିଯିବ।
370, ଭୁବନେଶ୍ୱର ନମ୍ବର ସାଙ୍ଗରେ ଫାଷ୍ଟ ଓନର୍।
First owner.
370ରେ ବି କଟିବ ରେଟ୍?
ହଁ।
3,70,000 ଆସ୍କିଂ ରହୁଛି। ଆସିଲେ ଟେଷ୍ଟ ଡ୍ରାଇଭ୍ ପରେ ଯଦି ଫାଇନାଲ୍ କରୁଛନ୍ତି, ରେଟ୍ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। କଣ୍ଡିସନ୍ ଭାଇ ଗାଡ଼ିର କେମିତି ରହିବ?
କଣ୍ଡିସନ୍ ତ ଆଜ୍ଞା ବହୁତ ବଢ଼ିଆ ଅଛି। କଷ୍ଟମର ଆସି ଦେଖନ୍ତୁ ଗାଡ଼ି।
ରନିଂ କେତେ କ'ଣ ହେଇଥିବ?
ରନିଂ ଏଇଟା ଚାଲିଛି 44,000 ନା 45,000 ରନିଂ ହେଇଛି।
45,000 ରନିଂ। ଆଉ ଦେଖିଲେ ଗୋଟେ ୱାଗନର, ତା ପାଖରେ ଆଉ ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି 9 ସିଟର ବୋଲେରୋ ପୁରା ଲାଇନ୍ ଅପ୍ ହେଇଯାଇଛି। ଫାଷ୍ଟ ଗାଡ଼ି ଗୋଟେ ରହିଯାଉଛି, OD 7 number ରହିବ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା ଆପଣଙ୍କୁ ଆସିଯିବ 2000, ଏଇଟା 2015ର ଗାଡ଼ି ଆସିଯିବ।
15ର। ଆଉ ଏଇଟା ଆମର କେଉଁ ରେଜିଷ୍ଟ୍ରେସନ୍ ରହିବ?
ଏଇଟା ବ୍ରହ୍ମପୁର ରେଜିଷ୍ଟ୍ରେସନ୍।
ବ୍ରହ୍ମପୁର।
ବ୍ରହ୍ମପୁର ରେଜିଷ୍ଟ୍ରେସନ୍ ରହିବ।
ଆଉ ଓନର ସିରିଏଲ୍ କ'ଣ ରହିବ?
ଏଇଟା first owner serial.
First owner ନାଇଁ? ରନିଂ କେତେ ହେଇଥିବ?
ଏଇଟା ରନିଂ ଚାଲିଛି 72,000 ରନିଂ ହେଇଛି।
କେତେ ପ୍ରାଇସ୍ ଆସିବ ଏର?
ଏଇଟା ଆସିଯିବ ଆପଣଙ୍କୁ 6 ଲକ୍ଷ 40 ଭଳିଆ।
6 ଲକ୍ଷ 40?
40।
15?
15 ଗାଡ଼ି।
15, ଫାଷ୍ଟ ଓନର, 6 ଲକ୍ଷ 40। ଏସି ଭେରିଆ ରେଡ଼ି ଅଛି?
ଗାଡ଼ି ଏକଦମ ଫୁଲି ଅପଡେଟ୍ ଅଛି ଗାଡ଼ି।
ଆଜ୍ଞା, ନେବେ ଚଲେଇବେ?
ନେବେ, ଚଲେଇବେ।
ଆଉ ନେବେ ଚଲେଇବେ। ଆପଣମାନେ ଆସି ଭିଜିଟ୍ କରନ୍ତୁ ମା ଉଗ୍ରତାରା ମୋଟର୍ସକୁ। ବୋଲେରୋର କଲେକ୍ସନ୍ ସବୁବେଳେ ଆପଣଙ୍କୁ ମା ଉଗ୍ରତାରା ମୋଟର୍ସରେ ମିଳିଯିବ। ଆଉ ଇଏ ଭାଇ ଆମର କହିବା ଗାଡ଼ି ନେଲା ପରେ ମାଇଲେଜ୍ କେତେ ଦେବ?
ମାଇଲେଜ 10-12 ଭଳିଆ ମାଇଲେଜ ଆସିବ।
10 ବାର ଭଳିଆ ଆସିବ। AC, with AC?
AC.
With AC ଆପଣ 10-12 ଭଳିଆ ମାଇଲେଜ୍ ଦେଇଦେବ। ଯେହେତୁ ଗୋଟେ ବଡ଼ ଗାଡ଼ି ଆପଣଙ୍କୁ ରହିବ, 9 ସିଟର ସିଟିଂ କାପାସିଟି ବି ରହୁଛି ଆପଣମାନଙ୍କ ପାଇଁ। ତା ପାଖରେ ହ୍ୱାଇଟ୍ କଲର୍ ଆଉ ଗୋଟେ ରହିଯାଉଛି ଆମର 9 ସିଟର ବୋଲେରୋ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2019ର ଗାଡ଼ି ଆସିଯିବ।
19 ମିଡ଼ିଲ୍ ନା ଫାଷ୍ଟ ନା ଲାଷ୍ଟ?
ଏଇଟା 19 ମଝି ମଝିଆ ଗାଡ଼ି ଆସିଯିବ।
ଆଜ୍ଞା, କେତେ ଆସିବ ରେଟ୍ ତାର?
ଏଇଟା ଆସି 9 ଲକ୍ଷ ଟଙ୍କା।
9 ଲକ୍ଷ କଟିବ ରେଟ୍?
ହଁ, ଆସିଲେ ରେଟ୍ କଟିବ।
9 ଲକ୍ଷ ଆସ୍କିଂ ରହୁଛି, ନେଗୋସିଏସନ୍ ଆପଣମାନଙ୍କ ପାଇଁ ଅନ୍ ଟେବୁଲ୍ ହେଇଯିବ। ଆଉ ରନିଂ କେତେ ହେଇଥିବ?
ଏଇଟା ରନିଂ ଚାଲିଛି 54,000।
54,000। ଏୟାର ବ୍ୟାଗ୍ ଦେଉଛି ଏଇ ଗାଡ଼ି?
ଏଥିରେ ଏୟାର ବ୍ୟାଗ୍ ନାହିଁ।
ନାହିଁ ନା। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ସିଲଭର କଲର୍ ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2017ର ଗାଡ଼ି ଆସିବ। ଏଇଟା 7 ଲକ୍ଷ 80 ଆସିଯିବ।
7 ଲକ୍ଷ 80। ଆଉ ବଡ଼ିରେ ଭାଇ ରଷ୍ଟିଂ ଫଷ୍ଟିଂ କିଛି ଅଛି?
କିଛି ରଷ୍ଟିଂ ନାହିଁ। ଆପଣ ଆସିକି ଗାଡ଼ି ଦେଖନ୍ତୁ, ଦେଖି ସାରିକି ଗାଡ଼ି ନିଅନ୍ତୁ।
ଇଞ୍ଜିନ୍ କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ ଅଛି ଇଞ୍ଜିନ୍।
ପୁରା ସ୍ମୁଥ୍ ଅଛି?
ପୁରା ସ୍ମୁଥ୍ ଅଛି।
ଆଉ କହିବା ଭାଇ, ଯେତେବେଳେ ମା ଉଗ୍ରତାରା ମୋଟର୍ସରୁ ଭାଇମାନେ ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି, କ'ଣ ସବୁ କରିକି ଦେଉଛନ୍ତି ଗାଡ଼ିରେ?
କଷ୍ଟମର ଯାହା ଯାହା ରିକ୍ୱାରମେଣ୍ଟ ଥିବ, ସେଇଟା ଆମେ କରିକି ଦେଉ ନର୍ମାଲି। ଆଉ ଯେମିତିକି କଷ୍ଟମର ଯାହା ଯାହା ଏଇ ପ୍ରୋବ୍ଲେମ୍ ଅଛି, ଏଇ ପ୍ରୋବ୍ଲେମ୍, ସେଗୁଡ଼ା ଆମେ କରିକି ଦେଉ।
ଯେମିତିକି? ଆଉ ୱାସିଂ ପଲିସ୍ ବି କରିକି କରିକି ଦେବେ।
ୱାସିଂ ପଲିସ୍ ସେଗୁଡ଼ା ସବୁ କରିକି ଦେଉ।
ଆଉ ନେଗୋସିଏସନ୍ ଅଛି ଆପଣମାନଙ୍କ ପାଇଁ। କେତେ ଥିଲା ଭାଇ? 7 ଲକ୍ଷ?
ଏଇଟା 7 ଲକ୍ଷ 80।
7 ଲକ୍ଷ 80 ଆପଣମାନଙ୍କ ପାଇଁ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। ଆଉ କେତେ ଡିପିରେ ଭାଇ ଫଣ୍ଡିଂ ହେବ ବୋଲେରୋ?
ଏଇଟା ମିନିମମ୍ 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
2.5 ଲକ୍ଷ ଭଳିଆ ଦେବାକୁ ପଡ଼ିବ। କେତେ ବର୍ଷ ପାଇଁ ହେବ?
ଏଇଟା 4 ବର୍ଷ ପାଇଁ ହେବ।
4 ବର୍ଷ ପାଇଁ ହେବ। ତା ପାଖରେ ଆଉ ଗୋଟେ ବି ହ୍ୱାଇଟ୍ କଲର୍ରେ ରହିଯାଉଛି, ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2018 ଗାଡ଼ି ଆସିଯିବ।
18, ଫାଷ୍ଟ ଓନର୍?
ଏଇଟା ଫାଷ୍ଟ ଓନର୍, 8 ଲକ୍ଷ 40 ଆସିଯିବ। ଏଥିରେ ବି ଫଣ୍ଡିଂ ସେଇ 2.5 ଲକ୍ଷ ଭଳିଆ ଦେବାକୁ ପଡ଼ିବ।
2.5 ଲକ୍ଷ ଭଳିଆ ଦେବାକୁ?
2.5 ଲକ୍ଷ ଭଳିଆ ଦେବାକୁ ପଡ଼ିବ।
ଫଣ୍ଡିଂ 5 ବର୍ଷ ପାଇଁ ହେବ?
5 ବର୍ଷ ପାଇଁ, ହଁ, 5 ବର୍ଷ ପାଇଁ।
ହେଇଯିବ। First owner?
First owner.
Insurance ଅଛି ଏଇ ଗାଡ଼ିରେ?
ହଁ, ଏଗୁଡ଼ା ସବୁ ଇନ୍ସୁରାନ୍ସ ନଥିଲେ ବି ଆମେ ଫୁଲ୍ ଅପଡେଟ୍ କରିକି ଦେଉଛୁ।
ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ସବୁ କରିକି ଦେବେ?
ପରମିଟ୍ ସେଇଟା ନୁହଁ, ପରମିଟ୍ଟା ଆମେ କରିପାରିବୁନି, କାରଣ ପରମିଟ୍ ଯେତେବେଳେ ହେବ, ପରମିଟ୍ଟା କ୍ୟାନସଲ୍ ହେଇଯିବ।
ଟ୍ରାନ୍ସଫର ପରେ?
ଟ୍ରାନ୍ସଫର ପରେ କଷ୍ଟମର ତାର କରିବ। ପରମିଟ୍ ନୁହଁ, ଆଉ ସବୁ ଡକ୍ୟୁମେଣ୍ଟ ଆମେ କରିକି ଦେବୁ।
ଆଉ ସବୁ ଯାହା ତ କରିକି ସବୁ ଓକେ କରିକି ଦେବେ। ଆଉ ଗୋଟେ ବି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ରହିଯାଉଛି। ଭାଇ, ଏଇଟା କୋଉଠିକାର ଗାଡ଼ି ଅଛି?
ଏଇଟା ଆସିଯିବ ଆପଣଙ୍କୁ ବ୍ରହ୍ମପୁର ରେଜିଷ୍ଟ୍ରେସନ୍। ଏଇଟା ABS model ଅଛି। ଏଇଟା 2019ର ଗାଡ଼ି। ଏଇଟା ଆସିଯିବ ଆପଣଙ୍କୁ 9 ଲକ୍ଷ 40।
9 ଲକ୍ଷ 40। ହ୍ୱାଇଟ୍ କଲର୍ ରହୁଛି, 9 ଲକ୍ଷ 40, 19ର?
19।
19 ଲାଷ୍ଟର?
19 ଲାଷ୍ଟର ଗାଡ଼ି ଆସିବ।
ଭାଇମାନେ କହିବେ ଗୋଟେ 19ର ଥିଲା 9 ଲକ୍ଷ, ଆଉ ଗୋଟେ 9 ଲକ୍ଷ।
ଏଇଟା ABS model. ଏଇଟା ଏଇ ମଡେଲରେ ଗାଡ଼ି ବନ୍ଦ ହେଇଥିଲା।
ଏଇଥିରେ ତାହେଲେ ଏୟାର ବ୍ୟାଗ୍ ଆସିବ?
ଏୟାର ବ୍ୟାଗ୍ ଅଛି, ABS model ଅଛି ବା ଗାଡ଼ି, ଏୟାର ବ୍ୟାଗ୍ ଅଛି।
ଏୟାର ବ୍ୟାଗ୍ ବି ଆପଣଙ୍କ ଡ୍ରାଇଭର ସାଇଡ଼୍ ଏୟାର ବ୍ୟାଗ୍ ବି ଗାଡ଼ିରେ ମିଳିଯିବ। 19 ଲାଷ୍ଟର ଗାଡ଼ି, ଆସିକି ଦେଖିପାରିବେ ମା ଉଗ୍ରତାରା ମୋଟର୍ସରେ। ଆଉ ଭାଇ, ଯଦି କହିବେ ନର୍ମାଲି ଯେତେବେଳେ ବୋଲେରୋ ସର୍ଭିସିଂ ହୁଏ, କଷ୍ଟ କେତେ କ'ଣ ଆସିବ ଆମର? ଫିଲ୍ଟର ହେଇଗଲା।
500 ଭିତରେ ଖର୍ଚ୍ଚ ହେବ।
3 ଲକ୍ଷ, 3500।
3500 ଭିତରେ।
3500 ଭିତରେ ଆପଣଙ୍କ କଷ୍ଟ ଆସିବ। ଆଉ ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା ହ୍ୱାଇଟ୍ କଲର୍ ଦେଖିପାରୁଥିବେ। ଓ 32 କେଉଁଠିକାର ଅଛି?
ଏଇଟା ଭଞ୍ଜନଗର ଅଛି।
ଭଞ୍ଜନଗର। ଆଉ କେତେ ଆସିବ ଆର ପ୍ରାଇସ୍ଟା?
ଏଇଟା ଆସିଯିବ 10 ଲକ୍ଷ 30 ଅଛି।
କୋଉ ଇୟର୍ ଅଛି?
ଏଇଟା 2021, 6 ମାସର ଗାଡ଼ି ହେବ।
ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ହେବ।
ପେଟ୍ରୋଲ।
ହାଇବ୍ରିଡ୍ ମଡେଲଟା।
BS6?
ଏଇଟା ନାଇଁ, 21ର, BS6 ଏଇଟା ନାହିଁ।
BS6 ନୁହଁ?
ନା।
ନା, 21ର ମାନେ ତ ହେଇଥିବ BS6।
ନା, BS6 ଏଇଟା ନୁହଁ, ହାଇବ୍ରିଡ୍ ମଡେଲ। ଆ ଉପର ମଡେଲଟା BS6।
ଆଜ୍ଞା। ଆଉ ଆପଣଙ୍କ ପାଇଁ ରହିଯାଉଛି ଗୋଟେ ଏର୍ଟିଗା, 10 ଲକ୍ଷ 40 ଆସ୍କିଂ ରହିବ।
ଏଇଟା 10 40, ଆସିଲେ ନେଗୋସିଏବଲ୍ ହେବ।
ଆଉ କେତେ ଡିପିରେ ଫଣ୍ଡିଂ ହେବ ଗାଡ଼ିଟା?
ଏଇଟା ମିନିମମ୍ 2 ଲକ୍ଷ 20 30 ଦେବାକୁ ପଡ଼ିବ।
2 ଲକ୍ଷ 20 30 ଭଳିଆ ଦେଲେ ହେଇଯିବ ନୁହଁ? ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ସେଡାନ୍ ଗାଡ଼ି ରହିଯାଉଛି ଭୁବନେଶ୍ୱର ନମ୍ବର ସାଙ୍ଗରେ, ହୋଣ୍ଡା ସିଟି। କେଉଁ ଭେରିଏଣ୍ଟ ଅଛି ଏଇଟା ଭାଇ?
ଏଇଟା ଡିଜେଲ ମଡେଲ ରହିବ। ଏଇଟା 2014ର ଗାଡ଼ି ରହିବ। ଏଇଟା ସେଇ ଆସିଯିବ ଆପଣଙ୍କୁ ରେଟ୍ଟା 5 ଲକ୍ଷ 50 ଭଳିଆ। ଆସିଲେ ନେଗୋସିଏବଲ୍ ଭଳିଆ ହେଇପାରିବ।
50। ଆସିଲେ ନେଗୋସିଏସନ୍ ହେବ। 5.50 ଆସ୍କିଂ ରହୁଛି, ଆସିଲେ ଫିଜିକାଲି ଭିଜିଟ୍ କଲେ ସୋରୁମ୍କୁ ନେଗୋସିଏସନ୍ ହେଇଯିବ। ଫାଷ୍ଟ ଓନର୍ ବି?
ଏଇଟା ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ନାଇଁ? ମାଇଲେଜ୍ କେତେ ଦେବ?
ମାଇଲେଜ୍ 16-17 ଆରି ଭିତରେ ଆସିବ।
ପେଟ୍ରୋଲ ଭେରିଏଣ୍ଟ?
ଏଇଟା ଡିଜେଲ।
ଡିଜେଲ। ତା ପାଖରେ ଆଉ ଗୋଟେ ବି ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ରହିବ ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 9 ମାସର ଗାଡ଼ି ରହିବ, 2022ର ଗାଡ଼ି।
ୱାନ୍ ଇୟର୍ ବି ହେଇନି?
ହଁ, ନା।
ଆଉ
ଏଇଟା ଆସିଯିବ 10 ଲକ୍ଷ 50 ଅଛି ରେଟ୍।
10.50?
10.50।
ନୂଆ ଭାଇ କେତେ କ'ଣ ଆସୁଛି?
ନୂଆର ଏଇନା ଏଇଟା ପଡ଼ିଯାଉଛି ସେଇ 14, 14.5 ଭଳିଆ ପଡ଼ିଯାଉଛି।
14.5 ଭଳିଆ ପଡ଼ିଯାଉଛି। ଆଉ ଆପଣ ଆସିକି ଦେଖନ୍ତୁ, ଯଦି ନୂଆ ପିଲା ନେବା ପାଇଁ ପ୍ଲାନିଂ କରୁଛନ୍ତି। ଫୋର୍ ଜେନ୍ ତ ଆଉ ଆସୁନି ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଫୋର୍ ଜେନ୍ର ଷ୍ଟାଇଲ୍ଟା ଭଲ ଲାଗେ, ଗୁଡ୍ ଲୁକିଂ ଲାଗେ ଆପଣଙ୍କୁ, ଆସିକି ଏ ଗାଡ଼ି ଦେଖିପାରିବେ। 9 ମାସର ଗାଡ଼ି ଅଛି, ଆସିକି ଦେଖନ୍ତୁ ଥରେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି। ଯଦି ଡାଉଟ୍ ରହୁଛି, ସର୍ଭିସ୍ ହିଷ୍ଟ୍ରି ଭାଇ ଚେକ୍ କରିହେବ?
ନିଶ୍ଚିତ।
ଚେକ୍ କରି ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ଆଗକୁ ବସନ୍ତୁ, ଆଗକୁ ବଢ଼ନ୍ତୁ। ପ୍ରଦୀପ ଭାଇ ଅଛନ୍ତି ଆପଣମାନଙ୍କ ପାଇଁ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର କ୍ୱିଡ୍ ରହିଯାଉଛି। ଏଇଟା ଭାଇ କେଉଁ ଭେରିଏଣ୍ଟ?
ଏଇଟା 2021ର ଗାଡ଼ି ଆସିଯିବ।
Climber?
ହଁ, କ୍ଲାଇମ୍ବର ଏଇଟା ଆସିଯିବ। ଏଇଟା ଆସିଯିବ ଆପଣଙ୍କୁ ସେଇ 5 ଲକ୍ଷ 20 ଭଳିଆ।
5 ଲକ୍ଷ 20?
20 ଭଳିଆ ରେଟ୍ ଆସିଯିବ।
ତା ଦେହରେ ବି କଟିବ ରେଟ୍ ନା?
ହଁ, ଆସିଲେ କଟିବ।
20ର ଗାଡ଼ି?
ହୁଁ।
20ର ଆପଣଙ୍କୁ ଦେଖିପାରୁଥିବେ, ଫେସ୍ ଲିଫ୍ଟ ଭେରିଏଣ୍ଟ ବି ରହିବ କ୍ଲାଇମ୍ବରର। ଅଟୋମେଟିକ୍ ନା ମାନୁଆଲ୍ ଭାଇ?
ଏଇଟା ମାନୁଆଲ୍ ଅଛି।
ମାନୁଆଲ୍, RXZ?
ହଁ।
RXZ top model ଆପଣମାନେ ଦେଖିପାରୁଥିବେ, ଆଲୟ ହ୍ୱିଲ୍ ବି ଆପଣଙ୍କ ଗାଡ଼ିରେ ମିଳିଯାଉଛି। ଆଉ କେତେ ଡିପିରେ ଫଣ୍ଡିଂ ହେବ ଏ ଗାଡ଼ି?
ଏଇଟା ଲକ୍ଷେ 20 ଦେଲେ ହେଇଯିବ।
ହେଇଯିବ। ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର, ଟିକେ କହିଦିଅନ୍ତୁ।
ଫାଇନାନ୍ସ ପାଇଁ ନର୍ମାଲି କଷ୍ଟମରର ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ, ଏଇସବୁ ଡକ୍ୟୁମେଣ୍ଟ ଦରକାର।
ଆଜ୍ଞା। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଛୋଟ ସେଗମେଣ୍ଟରେ ରହିଯାଉଛି ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ ଦେଖିପାରୁଥିବେ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2012 ଲାଷ୍ଟର ଗାଡ଼ି ହେବ।
ଫାଷ୍ଟ ଓନର୍?
ଏଇଟା ଫାଷ୍ଟ ଓନର୍ ରହିବ। ଏଇଟା ଆପଣଙ୍କୁ ଆସିଯିବ ଲକ୍ଷେ 85 ଭଳିଆ।
ଲକ୍ଷେ 85 ହଜାର। ଫଣ୍ଡିଂ ହେବନି ନାଇଁ?
ନା, ଫଣ୍ଡିଂ।
କ୍ୟାସ୍ ନେବାକୁ ପଡ଼ିବ?
କ୍ୟାସ୍ରେ ନେବାକୁ।
ନେଗୋସିଏସନ୍ କରିକି ଦେବେ?
ହଁ, ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେଇଯିବ। ଏସି ଭେରିଆ ରେଡ଼ି ଅଛି?
ଏସି, ଗାଡ଼ି ଫୁଲି ଅପଡେଟ୍ ଅଛି।
ଫୁଲି ଅପଡେଟ୍ ଅଛି। ରନିଂ କେତେ ତ?
ରନିଂ ଏଇଟା ଚାଲିଛି 54,000।
54,000, 54,000, ଫାଷ୍ଟ ଓନର୍ ଗାଡ଼ି, ଜେନ୍ ଏଷ୍ଟିଲୋ ଦେଖିପାରୁଥିବେ ମାରୁତି ସୁଜୁକିର। ଆଉ ଆସିକି ଦେଖିପାରିବେ। ଲକ୍ଷେ କେତେ କହିଲେ ଭାଇ, 80?
ଏଇଟା ଲକ୍ଷେ 85 ଅଛି।
85, 85, ନେଗୋସିଏସନ୍ ହେଇଯିବ ଫିଜିକାଲି ଆସିଲା ପରେ। ତା ପାଖରେ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ୱାଗନର ହ୍ୱାଇଟ୍ କଲର୍ରେ ରାଉରକେଲା ନମ୍ବର ସାଙ୍ଗରେ ରହିବ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2014ର ଗାଡ଼ି ରହିବ। 14 ଏପ୍ରିଲର ଗାଡ଼ି ରହିବ। ଏଇଟା ଫାଷ୍ଟ ଓନର୍ ଅଛି। ଏଇଟା ଆସିଯିବ ଆପଣଙ୍କୁ 3 ଲକ୍ଷ 10।
3 ଲକ୍ଷ 10, 3 ଲକ୍ଷ 10 ଆସ୍କିଂ ରହିବ। ଫିଜିକାଲି ଆଇଲେ ରେଟ୍ ବି କଟିବ। ଭାଇ, କେତେ ଡିପିରେ ଫଣ୍ଡିଂ ହେବ ଏଇଟା?
ଏଇଟା ଏଇଟା 2 ବର୍ଷ ଭଳିଆ ହେଇପାରିବ, 14ର ଗାଡ଼ି ଯେହେତୁ ଅଛି। ଏଇଟା ତଥାପି 1.5 ଲକ୍ଷ ଟଙ୍କା ଭଳିଆ ଦେବାକୁ ପଡ଼ିବ।
1.5 ଲକ୍ଷ ଟଙ୍କା ଭଳିଆ ଦେବାକୁ ପଡ଼ିବ। ଆଉ ଆସିକି ଦେଖନ୍ତୁ, ୱାଗନର ଗୋଟେ ଆପଣଙ୍କର ରହିଯାଉଛି 2014ର। ତା ପାଖରେ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଡାଟସନ୍ର ଗୋ ପ୍ଲସ୍ ରହିବ ଏଇଟା ନା ରେଡି?
ହୁଁ, ଏଇଟା ରେଡିଗୋ ରହିବ। ଏଇଟା ପ୍ରାଇଭେଟ୍ ନମ୍ବର ରହିବ। ଏଇଟା 18ର ଗାଡ଼ି ରହିବ। 18ର ଗାଡ଼ି ରହିବ। ଏଇଟା 3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ ଟଙ୍କା। ତା ଦେହରେ ବି ରେଟ୍ କଟିବ ଆସିଲା ପରେ।
ଆସିଲେ ରେଟ୍।
3 ଲକ୍ଷ। ରନିଂ କେତେ ହେଇଥିବ?
ରନିଂ ଏଇଟା ଚାଲିଛି 44,000।
44,000 ଭଳିଆ ରନିଂ ହେଇଛି। ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି ଆପଣମାନଙ୍କ ପାଇଁ। ଅଟୋମେଟିକ୍ ଭେରିଏଣ୍ଟ?
ଏଇଟା ଅଟୋମେଟିକ୍।
ଅଟୋମେଟିକ୍ ଭେରିଏଣ୍ଟରେ ସିଙ୍ଗଲ ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି ମା ଉଗ୍ରତାରା ମୋଟର୍ସରେ। ପ୍ରଦୀପ ଭାଇଙ୍କ ନମ୍ବର ଆସୁଛି ସ୍କ୍ରିନ୍ରେ, କଣ୍ଟାକ୍ଟ କରି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଦମଦାର ଦେଶୀ କମ୍ପାନୀର ଦେଶୀ ଗାଡ଼ି ହ୍ୱାଇଟ୍ କଲର୍ରେ ରହିଯାଉଛି, ମହିନ୍ଦ୍ରାର ସ୍କର୍ପିଓ ଦେଖିପାରୁଥିବେ। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା 2018ର ଗାଡ଼ି ରହିବ, ଏସ୍ 11 ରହିବ।
ଏସ୍ 11।
ଏସ୍ 11 ରହିବ। ଏଇଟା 13 ଲକ୍ଷ 70 ଅଛି।
13 ଲକ୍ଷ 70। ରେଟ୍ ବି କଟିବ ତା ଦେହରେ?
ହଁ, ଆସିଲେ କଟିବ।
13 ଲକ୍ଷ 70 ଆପଣମାନଙ୍କ ପାଇଁ ଆସ୍କିଂ ରହୁଛି, ନେଗୋସିଏସନ୍ ହେଇଯିବ ଫିଜିକାଲି। ରନିଂ କେତେ ହେଇଥିବ?
ରନିଂ ଚାଲିଛି ଏଇଟା 32,000 ରନିଂ।
32,000। ଏସ୍ 11 ମାନେ ପୁରା ଟପ୍ ଭେରିଏଣ୍ଟ ରହିବ ନା?
Top variant.
କ'ଣ କ'ଣ ଫିଚର୍ସ ସବୁ ପ୍ରୋଭାଇଡ଼ କରୁଛି ସ୍କର୍ପିଓ?
ଫିଚର୍ସ କମ୍ପାନୀ ଯାହା ଫିଚର୍ସ ଦେଇଛି, ତାପରେ ଡିସପ୍ଲେ ଫିସପ୍ଲେ ସବୁ ଅଛି।
ସବୁ ପୁରା ଓକେ ଅଛି ନାଇଁ? ଏମ୍ ହକ୍ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ଆସିବ ଗାଡ଼ି। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଗାଡ଼ି ରହୁଛି। ଆଉ ଭାଇ, ଫଣ୍ଡିଂ କେତେ ଡିପିରେ ହେବ?
ଏଇଟା ମିନିମମ୍ ଫଣ୍ଡିଂ ହେଇପାରିବ 8 ଲକ୍ଷ, 9 ଲକ୍ଷ, 8 ଲକ୍ଷ, ସାଢ଼େ ଆଠ ଭଳିଆ ଫଣ୍ଡିଂ ହେଇଯିବ।
ଆଉ ଦେଖନ୍ତୁ, ଆପଣମାନଙ୍କୁ ପ୍ରଦୀପ ଭାଇ ସବୁ ଡିଟେଲ୍ସ କହିଲେ। ଆମେ ଥିଲୁ ମା ଉଗ୍ରତାରା ମୋଟର୍ସରେ। ଆପଣମାନଙ୍କୁ ଭାଇ ସବୁ ଗାଡ଼ିର ପ୍ରାଇସ୍ କହିଦେଇଛନ୍ତି। ଭାଇଙ୍କୁ ଆଉ ଥରେ ମା ଉଗ୍ରତାରା ମୋଟର୍ସର ଲୋକେସନଟା ପଚାରିଦେବ। ଭାଇ, ଲୋକେସନଟା ଆଉ ଟିକେ କହିଦେବେ।
ଭୁବନେଶ୍ୱର ହାଇଟେକ୍ ଛକ ପାଣ୍ଡ୍ରା। ପାଣ୍ଡ୍ରାରୁ ୟୁଟର୍ନ ନେଇକି ଆସିବେ। ୟୁଟର୍ନ ନେଇକି ଆସିଲା ବେଳକୁ ପଡ଼ିବ ଟ୍ରାକ୍ଟର ସ୍ୱରାଜ ସୋରୁମ୍। ଟ୍ରାକ୍ଟର ସ୍ୱରାଜ ସୋରୁମ୍ ପାଖରେ ଆମର ଅଫିସଟା, ମା ଉଗ୍ରତାରା ମୋଟର୍ସ।
ଦେଖନ୍ତୁ, ଭାଇ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମା ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ଆଉ ମୁଁ ରହିଲୁ। ନମସ୍କାର।